ଜଳ ସଂପଦ ବିଭାଗ ପକ୍ଷରୁ ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର କରାଯିବ। ଏଥିରେ କେହି ଲୋକ ବିସ୍ଥାପିତ ହେବେନି କି ଜଙ୍ଗଲ ଜମି ବୁଡ଼ିବନି। ଏହାଦ୍ୱାରା ନଦୀ ଭିତରେ ହିଁ ଜଳ ସଂରକ୍ଷଣ କରିହେବ, ଯାହା ଭୂତଳ ଜଳକୁ ଉପରକୁ ଉଠାଇବାରେ ସହାୟକ ହେବ। ପ୍ରତି ନଦୀରେ 5ରୁ 10 କିଲୋମିଟର ବ୍ୟବଧାନରେ ଏହା କରାଗଲେ ଲାଭ ମିଳିବ। ଏଥିପାଇଁ ଆର୍ଥିକ ବ୍ୟବସ୍ଥା ବି ହୋଇଛି। ଏହାଦ୍ୱାରା ଆଗକୁ ଯେଉଁ ଜଳ ସଙ୍କଟ ଆଶଙ୍କା ଏଡ଼ାଯାଇପାରିବ।
ଜଳ ସଂରକ୍ଷଣ ପାଇଁ ସରକାର ଯେଉଁ ନୂଆ ବ୍ୟବସ୍ଥାଟି କରିଛନ୍ତି, ସେଇଟା ହେଉଛି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର। ସେଇ ବ୍ୟବସ୍ଥା ଭିତ୍ତିରେ ଜଳ ସଂରକ୍ଷଣ ବ୍ୟବସ୍ଥା ହେବ ଏବଂ ଭୂତଳ ଜଳସ୍ତର ଉପରକୁ ବଢ଼ିବ, ଯାହାଫଳରେ ଯେଉଁ ଜଳ ସଙ୍କଟ ଆଗକୁ ଦେଖାଯିବାର ସମ୍ଭାବନା ଅଛି, ତାକୁ ଆମେ ଦୂରେଇ ଦେଇପାରିବୁ। ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ଆଗାମୀ 5 ବର୍ଷ ପାଇଁ ବଜେଟରେ ପ୍ରାବଧାନ ବ୍ୟବସ୍ଥା ହେଇଛି। ଧୀରେ ଧୀରେ ଯେଉଁ କରୋନାର ଭୟାବହତା ଦୂର ହେଲେ ସେଇଟା ଆହୁରି ଏକ୍ସପେଡାଇଟ୍ କରାଯିବ ଜୋରସୋରରେ। ବର୍ତ୍ତମାନ ଖୁବ୍ କମ୍ ଭାବରେ କରାଯାଇଛି, କରାହେବ ଆଉ।